ଆଜି ହେଉଛି ସାବିତ୍ରୀ। ଗାଁଠାରୁ ସହର ପର୍ଯ୍ୟନ୍ତ ସମସ୍ତେ ମହିଳାମାନେ କର୍ମଚଞ୍ଚଳ, କାହିଁକି ନା ଆଜି ସାବିତ୍ରୀ ବ୍ରତ। କିଏ ବିଭିନ୍ନ ପ୍ରକାର ଫଳ ଠୁଳେଇବାରେ ବ୍ୟସ୍ତ ତ କିଏ ଆଉ ପୂଜା ସାମଗ୍ରୀ ଠୁଳେଇବାରେ ବ୍ୟସ୍ତ। କିନ୍ତୁ ଆମେ ଏମିତି କିଛି ଜିନିଷ ଭଗବାନଙ୍କୁ ଦେବା ଯେଉଁଟାକି ସେ ଆମକୁ ଦେଇନାହାନ୍ତି। ଏଇ ଯେଉଁ ଫଳମୂଳ 7 ପ୍ରକାର, 10 ପ୍ରକାର, 9 ପ୍ରକାର ଯାହା ବି ଆମେ କଲେକ୍ସନ୍ କରୁଛେ, ଯାହା ବି ଆମେ ନଡ଼ିଆ, କଦଳୀ, ଯେକୌଣସି ଆମ୍ବ, ପଣସ ଯାହା ବି ଆମେ ଠାକୁରକୁ ସମର୍ପି ଦେବା ପାଇଁ ଯାଉଛେ, ସେସବୁରୁ ଈଶ୍ୱରଙ୍କ ଦାନ। ଯଦି ଆମେ ତାଙ୍କ ଜିନିଷ ତାଙ୍କୁ ଯଦି ଦାନ କରିକି ଆମେ କିଛି ମାଗିବା, ସେ ଆମକୁ କିଛି ଦେବେ ହିଁ ନାହିଁ। କାରଣ ଆମର ମୂର୍ଖତା ଏପର୍ଯ୍ୟନ୍ତ ଯାଇନାହିଁ। ଆମେ ସେତେବେଳେ ଭଗବାନ ଆମକୁ କୃପା କରିବେ ବା ଦୟା କରିବେ, ଯଦି ଆମେ ଦୟା, ରାଗ, କ୍ରୋଧ, ହିଂସା ଏସବୁକୁ ଯଦି ଆମେ ତ୍ୟାଗ କରିବା ଆଉ ଠାକୁର ପାଖରେ ସମର୍ପି ଦେବା, ତାହେଲେ ଆମକୁ ଠାକୁର ପ୍ରସନ୍ନ ନିଶ୍ଚିତ ଭାବରେ ହେବେ। ମୋର କହିବାର କଥା ଯେ ସାବିତ୍ରୀ ଦିନରେ ସବୁ ମାଆମାନେ ପୂଜା କରିବା ପାଇଁ ଯାଉଛନ୍ତି। ଠାକୁରଙ୍କୁ ଏତିକି ମାଗିକି ଆସନ୍ତୁ ବା ଏତିକି ଗୁହାରି ଆପଣମାନଙ୍କ ନିକଟରେ ନିବେଦନ ଯେ ଆପଣଙ୍କ ସ୍ୱାମୀକୁ ଯେତିକି ଭଲ ପାଉଛନ୍ତି, ସ୍ୱାମୀର ପରିବାର ତଥା ବାପା ମା, ଭାଇ ଭଉଣୀ, ଆତ୍ମୀୟ ସ୍ୱଜନକୁ ସ୍ୱାମୀ ଭଳିଆ ଭଲ ପାଆନ୍ତୁ। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ। ଦେଖିବେ ବିନା ମନ୍ଦିରରେ ଆପଣମାନଙ୍କର ଜୀବନଶୈଳୀ କେତେ ପରିବର୍ତ୍ତନ ହେଇଯାଉଛି। ଆପଣ ସ୍ୱର୍ଗ ସୁଖ ଅନୁଭବ କରିବେ। ଆଉ କିଛି ଦେବା ଦରକାର ନାହିଁ, ଖାଲି ଭଲ ପାଇବା, ସ୍ନେହ, ମମତା ଟିକେ ଆପଣ ଠାକୁରଙ୍କ ଆଗରେ ସମର୍ପି ଦିଅନ୍ତୁ। ରାଗ, ରୁଷ, କ୍ରୋଧା ଏସବୁ ଜିନିଷ ଯଦି ଆପଣ ତ୍ୟାଗ କରିଦେଉଛନ୍ତି ଠାକୁରଙ୍କ ନିକଟରେ, ଆପଣଙ୍କ ଏଇ ଯେଉଁ 12 ପ୍ରକାର, 13 ପ୍ରକାର ଏତେ ଦାମୀ ଦାମିକା ଫଳ ଆଉ ଦାମିକା ଲୁଗା କିଛି ଆବଶ୍ୟକତା ନାହିଁ। ଖାଲି ବାସ୍ ରାଗ, ରୁଷ, ମୋହ ଏସବୁକୁ ଟିକେ ତ୍ୟାଗ କରିଦେଇ ଆସନ୍ତୁ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କୁ ଟିକେ ସେୟାର କରିବେ। ହାପି ସାବିତ୍ରୀ।